ଦୁଇଟା ଜାଗାରେ ତିନିଟା ପିଜୁଳି ପଡ଼ିଗଲା। ତିନିଟା ପିଜୁଳି, ଆଜି ଭୋଗ ଟିକେ ହେବ ଆଉ ବାକି ଖାଇବା। ଆଉ ଭଡ଼ା ଆଉ ତ କିଛି ନାହିଁ, ଖାଇବାକୁ ପଳେଇ ଆସିଲି ଘରକୁ। ଭାତ, ଭେଣ୍ଡି ଭଜା, ଟମାଟୋ ଭଜା, ଡାଲମା। ଇଏ ହେଉଛି କଖାରୁ ମଞ୍ଜି ଭଜା ହେଇଛି ଆମର ଆଜି ନୂଆ ଆଇଟମ୍। ଖାଇ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ରବିବାର। ଆଜି ସକାଳୁ ସକାଳୁ କିଛି ଭଡ଼ା ନଥିଲା, ତ ମୁଁ ଗାଧୋଇ ପାଧେଇ ବସିଥିଲି। ତାପରେ ମୋତେ ଗୋଟେ ଫୋନ୍ ଆସିଲା ଯେ ପଟିଆ ଯିବା ପାଇଁ, ପଟିଆ ଚନ୍ଦ୍ରଶେଖର ସ୍କୁଲ ଯିବା ପାଇଁ ଦୁଇଟା ଛୁଆଙ୍କୁ ନେଇକି। ତ ମୁଁ ଏବେ ବାହାରିକି ପଳେଇ ଆସିଛି, ତାଙ୍କ ଘର ପାଖରେ ଗାଡ଼ି ଲଗେଇ ଦେଇଛି। ତ ଦେଖିବା, ସେ ଏବେ ବାହାରିକି ଆସିବେ, ତାଙ୍କୁ ନେଇକି ଯିବା ପଟିଆ। ତାର ପଟିଆରେ କ'ଣ ହେଉଛି କ'ଣ ନାହିଁ, ତାହେଲେ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଏବେ ଆସିକି ତା ସାନ ପୁଅ ଆସିକି ବସି ପଡ଼ିଲାଣି ଅଟୋରେ। ତାପରେ ତା ବଡ଼ ଭାଇ ଆସିବ। ଦୁଇ ଜଣଙ୍କ ତାଙ୍କ କମ୍ପିଟିସନ୍ ଅଛି। ଆରି ଅଛି ଡ୍ରଇଂ କମ୍ପିଟିସନ୍, ତାର ଅଛି ଓଡ଼ିଆ କମ୍ପିଟିସନ୍। ତ ଇଏ ଏବେ ଆସିକି ଅଟୋରେ ବସି ପଡ଼ିଲାଣି। ଆଉ ଖାଇକି ଆଇଛୁ ଟି?
ହଁ।
କ'ଣ ଖାଇଲୁ?
ଛତୁଆ।
ଛତୁଆ। ଆଉ ଇଏ ଆସିକି ଏଠି ତା ବଡ଼ ଭାଇ ପହଞ୍ଚିଗଲା।
ଭିଡ଼ିଓ।
ଆରେ ଅଛି ଓଡ଼ିଆ କମ୍ପିଟିସନ୍। ତ ଏବେ ଆମେ ବାହାରିଲୁ ତାଙ୍କ ସ୍କୁଲକୁ, ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ତାଙ୍କୁ ଛାଡ଼ିଦେଲି। ଛାଡ଼ିଦେଇ ତାଙ୍କ ସ୍କୁଲକୁ ସେ ଗଲେ। ଏଇଟା ହେଉଛି ଭେଙ୍କଟେଶ୍ୱର ସ୍କୁଲ ଆଉ ଏଇଟା ହେଉଛି ପଟିଆ ଇନଫୋସିଟି ଛକ। ପଟିଆ ଇନଫୋସିଟି ଛାଡ଼ି ଦେଇକି ମୁଁ ବର୍ତ୍ତମାନ ବାହାରିଲି, ଫେରେ ରିଟର୍ଣ୍ଣ କରିବି ଘରକୁ। ତାଙ୍କ କାମ ସରିଲେ ସେ ମୋତେ ଫୋନ୍ କରିବେ, ତାଙ୍କୁ ଆସିକି ମୋତେ ନେବାକୁ ପଡ଼ିବ। ଆଉ ସାଙ୍ଗମାନେ, ଇଏ ହେଉଛି ପଟିଆ ଛକ। ଏଇପଟକୁ ଗଲେ ଆମର ଜୟଦେବ ବିହାର ପଡ଼ିବ, ଆଉ ଇଆଡ଼େ ଗଲେ ତ ନନ୍ଦନକାନନ ପଡ଼ିବ। ଆମେ ତ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବହୁତ। ଏବେ ଟିକେ ସକାଳ ଅଛି ବୋଲି ଟ୍ରାଫିକ୍ ଟିକେ ଫାଙ୍କା ଅଛି, ଆଉ ସନ୍ଧ୍ୟା ହେଇଗଲେ ତ ପୁରା ଜାମ୍, ମିନିମମ୍ ଅଧଘଣ୍ଟେ ଲାଗେ ପଟିଆ ଆସିବା ପାଇଁ। ତାପରେ ମୁଁ ଘରକୁ ଆସିକି ଟିକେ ଛତୁଆରେ ଟିକେ ଗୁଡ଼ ପକେଇ ତାକୁ ଗୋଳେଇ ଦେଇ ଖାଇଦେଲି। ଛତୁଆରେ ପାଣି ଦଉ ଦଉ ସେ ଏତେ ପାଣି ହେଇଗଲା ଯେ ତାକୁ ଖାଇବି କ'ଣ, ଲାଷ୍ଟକୁ ମୁଁ ପିଇଗଲି। ଖାଇସାରିଲା ପରେ ମୁଁ ପଳେଇ ଆସିଲି ମୋର ଫୁଲ ଗଛ ପାଖକୁ। ଟିକେ ଫୁଲ ତୋଳିବାର ଥିଲା। ତା ଉପରେ ତା ଫୁଲ ଗଛ ଗୋଟେ ଲଗେଇଥିଲି, ତା ଦେହରେ ଯାହା ଚାରି ପାଞ୍ଚଟା ଫୁଲ ହେଇଛି, ତାକୁ ତୋଳିକି ନେଇଯିବା। ଏଠି ଅରଖ ଫୁଲ କଢ଼ ବି ହେଲାଣି। ଗୋଟେ ଗୋଟେ ଗଛ ଲଗେଇଛି, ହେ ଲାଗିଛି। ଆଉ ଇଏ ଅଛି ମୋ ପିଜୁଳି ଗଛ। ପିଜୁଳି ବି ପାଚିଛି ଗୋଟେ ଏଇଠି, ତାକୁ ମୋତେ ତୋଳିବାକୁ ପଡ଼ିବ ଆସିକି ଏବେ। ଆଜି ଫେରେ ଓଷା ଅଛି, ତ ଏଇଟାକୁ ନେଇକି ପୂଜା କରିଦେବା ମାଆଙ୍କ ପାଖରେ। ମୁଁ ଏବେ ଆସିଲି ପିଜୁଳିଟା ପାରିବା ପାଇଁ। ଏଇ ଦେଖନ୍ତୁ, ବଢ଼ିଆ ପିଜୁଳିଟା ହେଇଛି। ତିନିଟା ହେଇଛି ଏକା ବେଳକୁ ସେଠି। ତ ପଡ଼ିବ ନା ନାଇଁ, କେମିତି ହେଇଛି ଯେ? ହଁ, ପଡ଼ିଲା। ଦୁଇଟା ପାରିଦେଲି, ଆଉ ଥାଉ। ଏଠି ହେଇଛି, ହେଇଛି, ଥାଉ, ଆଉ ପଛେ ପାରିବା। ଆଉ ଟିକେ ସେ ବଡ଼ ହବ ନା। ଦୁଇଟା ଜାଗାରେ ତିନିଟା ପିଜୁଳି ପଡ଼ିଗଲା। ତିନିଟା ପିଜୁଳି, ଆଜି ଭୋଗ ଟିକେ ହବ ଆଉ ବାକି ଖାଇବା। ଆଉ ଖାଇସାରିଲା ପରେ, ଫୁଲ ତୋଳି ସାରିଲା ପରେ ତାପରେ ଗୋଟେ ଭଡ଼ା ଆସିଲା ମୋର ବାପି ନଗର ଆସିବା ପାଇଁ। ତ ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି, ଦେଖିଲି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ବାପି ନଗର ପଳେଇବା। ଆଉ ତାଙ୍କୁ ଏଠି ଛାଡ଼ିକି ଏବେ ରିଟର୍ଣ୍ଣ କରୁଛି ଘରକୁ। ଆଉ ତାଙ୍କୁ ଛାଡ଼ି ଦେଇକି ଆସିକି ମାର୍କେଟରୁ ଟିକେ କଖାରୁ, ଭେଣ୍ଡି ଆଉ ଗୋଟେ ଭଣ୍ଡା ଆଉ ଫୁଲ ଟିକେ ନେଇଗଲି ଘରେ ଦେବା ପାଇଁ। ଘରେ ନେଇକି ଦେଇଦେବା। ଆଜି ଡାଲମାଟା ହେବ, ଦ୍ୱିପହରେ ଖାଇବାଟା ହେବ ନା। ଯିବା ଘରକୁ। ଆଉ ଦେଖିପାରୁଥିବେ, ମୋ ଖାଇବା ଆସିଲା, ମୁଁ ଏବେ ଖାଇବି। ଭଡ଼ା ତ କିଛି ନାହିଁ, ଖାଇବାକୁ ପଳେଇ ଆସିଲି ଘରକୁ। ଭାତ, ଭେଣ୍ଡି ଭଜା, ଟମାଟୋ ଭଜା, ଡାଲମା। ଇଏ ହେଉଛି କଖାରୁ ମଞ୍ଜି ଭଜା ହେଇଛି ଆମର ଆଜି ନୂଆ ଆଇଟମ୍। ଖାଇଦେବା, ତାପରେ ବସିବା। ଯଦି ଭଡ଼ା ଆସିବ ଫେରେ ମୋତେ ଯିବାର। ମୁଁ ଆଜି ମୋ ପାରାଙ୍କୁ ଦେଇଦେଲି ଭିତରେ ଖାଇବାକୁ, ଆଜି ବାହାରକୁ ଆଉ ଖୋଲିଲିନି। ଇଏ ମୋର ଯିବାର ଅଛି ନା, ଟିକେ ସମ୍ ଯିବାର ଅଛି। ସାଙ୍ଗଟା ଡାକିଛି ସମ୍ ହସ୍ପିଟାଲ, ତା ମା ଅଛି ତ ସମ୍ ଯିବାର ଅଛି। ତ ସେଥିପାଇଁ ଆଉ ଖୋଲିଲିନି। ତାଙ୍କ ଭିତରେ ଖାଇବାକୁ ଦେଇଦେଲି, ଭାତ, ଦାନା ସବୁ ଦେଇଦେଲି, ପାଣି ଦେଇଦେଲି। ତ ଏବେ ମୁଁ ଯାଉଛି ସମ୍। ଆଉ ଏବେ ସମ୍ ଅଲ୍ଟିମେଟ୍ରେ ପହଞ୍ଚିଗଲୁ। ଏଇଠି ଆସିକି ଟିକେ ମକା ସିଝା ଖାଇଲୁ। ମକା ସିଝା ଖାଇକି ତାପରେ ଘରକୁ ଯିବା। ସାଙ୍ଗର କାମ ଥିଲା ତ ଆସିକି ସମ୍ ଉଠେଇଥିଲୁ। ମକା ଫକା ଖାଇକି ତାପରେ ଯିବୁ। ମୋ ସାଙ୍ଗକୁ ଛାଡ଼ିଦେବି, ଛାଡ଼ି ଦେଇକି ତାପରେ ମୁଁ ଘରକୁ ଯିବି। ଆଉ ତ କିଛି ନାହିଁ, ଏଇଠି ବ୍ଲଗ୍କୁ ଶେଷ କରିବା। ତ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ନିହାତି ଭାବରେ ଟିକେ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।